ଆଜି ଅପରାହ୍ନରେ ସର୍ବଦଳୀୟ ବୈଠକ ପୁନର୍ବାର ଆଉଥରେ ବାଚସ୍ପତି ଡାକିଥିଲେ। ପୁନର୍ବାର ଆଉଥରେ ଆଲୋଚନା ହେଲା। ସେଥିରୁ ଯାହା ଆଲୋଚନା ନିଷ୍କର୍ଷ ହେଲା, ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଗୃହକୁ ଆସିବେ ନାହିଁ ଏବଂ ଭର୍ଚୁଆଲ ମୋଡ଼ରେ ହିଁ ତାଙ୍କର ନବୀନ ନିବାସରୁ ହିଁ ସେ ତାଙ୍କର ଉତ୍ତର ରଖିବେ ବୋଲି ସେ ଗୋଟିଏ କଥାକୁ ହିଁ ଦୋହରାଇଲେ। ଏଠି ଗୋଟିଏ କଥା ସେଇଥିପାଇଁ ଆମେ ମଧ୍ୟ କହିଲୁ, ଆଉ ଇଏ ବି ବାସ୍ତବ କଥା, 4.5 କୋଟି ଓଡ଼ିଆ ଆଜି ବି ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଯେହେତୁ ବିଧାନସଭା ଚାଲୁଛି ଏବଂ ବିଧାନସଭା ଚାଲିବା ଭିତରେ ଆପଣ ଦେଖନ୍ତୁ, ବିଧାନସଭା ଚାଲିବା ଭିତରେ ମଧ୍ୟ, ବିଧାନସଭା ଚାଲିବା ପୂର୍ବରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି କାହିଁକି ଆସିପାରିବେ ନାହିଁ ଯେଉଁ କଥା ଆମେ ପଚାରୁଛୁ, ସେଥିପାଇଁ ସେ କୌଣସି ସ୍ପଷ୍ଟୀକରଣ ଉତ୍ତର ତ ଦେଇନାହାନ୍ତି। କିନ୍ତୁ ଯେହେତୁ ସିଏ ଆପଣଙ୍କର ବିଭିନ୍ନ ଜାଗାକୁ ଯାଇପାରୁଛନ୍ତି, ଏଠି କାହିଁକି ଆସିବେ ନାହିଁ ତାର ସ୍ପଷ୍ଟୀକରଣ ଦିଅନ୍ତୁ। ତାଙ୍କ ଦେହ ଖରାପ ଅଛି କିମ୍ବା ସେ ଆସିପାରିବେ ନାହିଁ କିମ୍ବା ଏଠି କୋଭିଡ଼ ପାଇଁ ତାଙ୍କୁ ମନା ଅଛି, ତାହେଲେ ଏଠି ଆମେ 147ରୁ 146 MLA ଆସୁଛୁ, ଆମ ପାଇଁ ଆସିବାର କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, ତାଙ୍କ ପାଇଁ କାହିଁ ପ୍ରତିବନ୍ଧକ ହେବ? ଏଠି ବିଧାନସଭା ଚାଲିବା ସମୟରେ କୋଟି କୋଟି ଟଙ୍କା ତୁଷାରପାତ ହେଉଛି ବା ଖର୍ଚ୍ଚ ମାନେ ଅପଚୟ ହେଉଛି ବୋଲି କୁହାଯାଉଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ନାହିଁ। ସେ ଗୋଟିଏ କାରଣରୁ ହିଁ ସେ ଆସିବେ ନାହିଁ, ତାଙ୍କର ଜିଦ୍ଦି ସେ କରିଛନ୍ତି ଆସିବେ ନାହିଁ ବୋଲି ଯାହା ଜଣାପଡ଼ୁଛି, ଏବଂ ଯେଉଁଥିପାଇଁ କି ଆଜି ସମ୍ପୂର୍ଣ୍ଣ ଭାବରେ ଗୃହ ଆଜି ସପ୍ତମ ଦିନରେ ମଧ୍ୟ ସେଇଭଳି ଅଚଳ ହେଇଛି। ଏଣୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ନାହିଁ ତାହେଲେ ଗୃହ କେମିତି ଚାଲିବ? ଏ ଗୃହକୁ ଗୃହର ନେତା ନ ଆସିଲେ ତାଙ୍କ ଜିଦ୍ଦି କରିଛନ୍ତି। ଏବଂ ଆମେ ଯେଉଁ ଦାବି କରିଥିଲୁ ଗୃହକୁ ଆସିବା ପାଇଁ ଏବଂ ଏଠି ତାଙ୍କର ବିବୃତ୍ତି ରଖିବା ପାଇଁ ଏବଂ ବିଶେଷ କରିକି ଆପଣଙ୍କର ଯେଉଁ ଗୃହରାଷ୍ଟ୍ରମନ୍ତ୍ରୀ ଅଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ କୌଣସି ଷ୍ଟେଟମେଣ୍ଟ ରଖିବ ନାହିଁ କିମ୍ବା ଡିମାଣ୍ଡ ଡିସ୍କସନ୍ରେ କୌଣସି ପ୍ରକାର ତାଙ୍କର ଉତ୍ତର ରହିବ ନାହିଁ ଏବଂ ତାଙ୍କୁ ବହିଷ୍କାର କରିବା। ଏଇ ଯେଉଁ ପ୍ରଥମ ତିନୋଟି ଦାବି ଥିଲା, ତାପରେ ତ CBI ତଦନ୍ତ ଏବଂ କଂଗ୍ରେସର SIT ସେ ତ ଅଲଗା କଥା ଛାଡ଼ନ୍ତୁ। ସେ ଦୃଷ୍ଟିକୋଣରୁ ସେ ଗୋଟିଏ କଥାରେ ବି ରାଜି ନୁହନ୍ତି, ଅର୍ଥାତ ବିଧାନସଭା ଚାଲିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଏବଂ ବାଚସ୍ପତି ରାଜି ନୁହନ୍ତି। ସେ ଦୃଷ୍ଟିକୋଣରୁ ବିଧାନସଭା ସେମାନେ ଯଦି ନିଜେ ଚଲାଇବା ପାଇଁ, ସରକାର ଦଳ ଯଦି ଚଲାଇବା ପାଇଁ ରାଜି ନୁହନ୍ତି, ତାହେଲେ ବିଧାନସଭା ଚାଲିବ କେମିତି?
ତାମାନେ ସର୍ବଦଳୀୟ ବୈଠକ ବିଫଳ ବୋଲି ଆମେ କହିବା।
ଇଏ କେବଳ ମୋତେ ଲାଗୁଛି ଇଏ ସର୍ବଦଳୀୟ ଗୋଟିଏ ଇଏ ଫାର୍ସ ଚାଲିଛି। ଏଥିରେ କୌଣସି ପ୍ରକାରର ଆଲୋଚନାର କୌଣସି ଗୋଟିଏ ପରସେଣ୍ଟରେ ବି ଗୋଟିଏ ଆଲୋଚନାର ରାସ୍ତା ଫିଟିବାର ଦେଖାଯାଉ ନାହିଁ। ସିଧାସଳଖ ସେ କହିଦେଉଛନ୍ତି, ଗୋଟିଏ ସ୍ପଷ୍ଟ ଭାବରେ ଖାଲି ଗୋଟିଏ କଥା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିବେ ନାହିଁ, ସିଏ ତାଙ୍କ ଘରୁ ଥାଇକି ଉତ୍ତର ଦେବେ।
ବିଫଳ କହିବା ତ ଆମେ।
ସମ୍ପୂର୍ଣ୍ଣ ବିଫଳ ଏଥିରେ। ଏବଂ ଏଟା ତାଙ୍କର କେବଳ ଗୋଟେ ହେଉଛି ମାନେ ଫେଲ୍ ମାରିଛି, ଇଏ ଗୋଟେ କେବଳ ଖାଲି ଗୋଟେ ଆମେ ମାନେ ଗୋଟେ ପ୍ରହସନ, ଆଉ କ'ଣ, ଇଏ ଗୋଟିଏ କେବଳ ପ୍ରହସନ, ଏ ସର୍ବଦଳୀୟ ବୈଠକ ପ୍ରହସନ, ଏଥିରେ କିଛି ନାହିଁ।
ଓକେ, ଠିକ୍ ଅଛି।
ଜିଦ୍ରେ ରହିଲେ ଏପଟରେ ଆଲୋଚନା ହେଇପାରୁନି, ଗିଲୋଟିନରେ ପାସ୍ କିଛି ତ।
ନାଇଁ, ସେଟା ଗୋଟିଏ ପ୍ରଥମ କଥାରୁ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିବେ ନାହିଁ, ଗୃହରାଷ୍ଟ୍ରମନ୍ତ୍ରୀ ବହିଷ୍କାର ହେବା, CBI ତଦନ୍ତ ହେବା, ସେ କଥା ଆଲୋଚନାକୁ ବି ଆସୁନାହିଁ।
ଓକେ ସାର୍,
କେବଳ ମୁଖ୍ୟମନ୍ତ୍ରୀ ଆସିବେ ନାହିଁ, ଅର୍ଥାତ ତାଙ୍କ ଜିଦ୍ଦି କଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ନାହିଁ ଏବଂ ଗୃହକୁ ତମେ ଭର୍ଚୁଆଲ ମୋଡ଼ରେ ଚଲାଅ, ତାହେଲେ ଆମେ ସମସ୍ତେ ନିଜ ନିଜ ଘରେ ଚଲେଇବା କଥା।
ଓକେ, ଧନ୍ୟବାଦ।
ବଡ଼ ଦୁର୍ଭାଗ୍ୟଜନକ କଥା।